ଭଗବାନ୍ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଲୋକମାନେ ପରନିନ୍ଦା, ପରଚର୍ଚ୍ଚା, ପରକୁ ଅପମାନ କରନ୍ତି, ସଦା ସବୁବେଳେ ସେଇ ବିଷୟରେ ଆଲୋଚନା କରନ୍ତି, ସେମାନଙ୍କ ଜୀବନରେ କେବେ ବି ସୁଖ, କେବେ ବି ଶାନ୍ତି ଆସେ ନାହିଁ। ସବୁବେଳେ ବିପଦ, କଷ୍ଟ ଲାଗି ରହିଥାଏ। ଭଗବାନଙ୍କ ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହେ ନାହିଁ। ସେମାନେ ମଧ୍ୟ ଜୀବନରେ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ସେଥିପାଇଁ ପରକୁ ନିନ୍ଦା ଅପମାନ କରିବା ଅପେକ୍ଷା ନିଜ କର୍ମ କର, ନିଜ କର୍ମକୁ ଗୁରୁତ୍ୱ ଦିଅ, ଭଗବାନଙ୍କ ନାମ ସ୍ମରଣ କର, ମା ବାପାଙ୍କ ସେବା କର। ଦେଖିବେ, ଆପଣମାନେ ଯଦି ସଦାସର୍ବଦା ଏହା ହିଁ କରିବେ, ତେବେ ଭଗବାନଙ୍କର ଆଶୀର୍ବାଦ ସ୍ୱୟଂ ଆପଣଙ୍କ ଉପରେ ହିଁ ରହିବ। ଯାହା ବି ବିପଦ ଆସୁ, ଯାହା ବି କଷ୍ଟ ଆସୁ, ସ୍ୱୟଂ ପ୍ରଭୁ ଆପଣଙ୍କ ସାଥିରେ ଥିବେ। ଆପଣଙ୍କୁ କେହି ବି ଦୁଃଖ ପହଞ୍ଚାଇ ପାରିବେ ନାହିଁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।